ବିଦେଶରେ ଲାଇଭ୍ ସ୍ୟାଣ୍ଡ ଆନିମେସନ, ଆନିମେସନରେ କୋଣାର୍କର କୀର୍ତ୍ତିରାଜି। ପ୍ରଦୂଷଣ ମୁକ୍ତ ଦୀପାବଳିର ଶୁଭେଚ୍ଛା ଜଣାଇଲେ ଓଡ଼ିଆ ପୁଅ। ଅନ୍ତର୍ଜାତୀୟ ବାଲୁକାଶିଳ୍ପୀ ସୁଦାମ ପ୍ରଧାନ ୟୁକେର ଚେଷ୍ଟରଫିଲ୍ଡରେ ଲାଇଭ୍ ସ୍ୟାଣ୍ଡ ଆନିମେସନ ଶୋ ପ୍ରଦର୍ଶନ କରି ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। 11ରୁ 14 ଅକ୍ଟୋବରରେ ଏସିଆନ୍ ଆସୋସିଏସନ୍ ଅଫ୍ ଚେଷ୍ଟରଫିଲ୍ଡ ଦ୍ୱାରା ୱିଣ୍ଡିଂ ହ୍ୱିଲ୍ 11ରୁ 14 ଅକ୍ଟୋବରରେ ଏସିଆନ୍ ଆସୋସିଏସନ୍ ଅଫ୍ ଚେଷ୍ଟରଫିଲ୍ଡ ଦ୍ୱାରା ୱିଙ୍ଗେଡ୍ ହ୍ୱିଲ୍ ଥିଏଟର ଆୟୋଜିତ ହୋଇଥିଲା। 11ରୁ 14 ଅକ୍ଟୋବରରେ ଏସିଆନ୍ ଆସୋସିଏସନ୍ ଅଫ୍ ଚେଷ୍ଟରଫିଲ୍ଡ ଦ୍ୱାରା ହ୍ୱିଲ୍ ଥିଏଟରରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଦ ଷ୍ଟୋରି ଅଫ୍ ଦୀପାବଳି ଉପରେ 15 ମିନିଟ୍ ସ୍ୟାଣ୍ଡ ଆନିମେସନ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶାର ବାହାରେ ସ୍ୟାଣ୍ଡ ଆର୍ଟ କରି ସାରା ରାଜ୍ୟ ପାଇଁ ସେ ଗୌରବ ଆଣିପାରିଛନ୍ତି। ଏହି ପ୍ରଦର୍ଶନୀରେ 300ରୁ ଅଧିକ ଦର୍ଶକ ଓ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ସୁଦାମଙ୍କ ଏହି ସୁନ୍ଦର କଳା ଦେଖି ସମସ୍ତେ ପ୍ରଶଂସା କରିଛନ୍ତି। 15 ମିନିଟ୍ ବାୟୁ ପ୍ରଦୂଷଣ ଓ ପ୍ଲାଷ୍ଟିକ ମୁକ୍ତ ପରିବେଶ ଉପରେ ସଚେତନ ବାର୍ତ୍ତା ଦେଇଥିଲେ ସୁଦାମ ପ୍ରଧାନ। ଏହା ସହିତ ସୁଦାମ ଶିଶୁମାନଙ୍କ ପାଇଁ ସ୍ୟାଣ୍ଡ ଆର୍ଟ ୱାର୍କସପ୍ କରିଥିଲେ। ସିସି ଥିଏଟର ବେଲଫାଷ୍ଟରେ ଆୟୋଜିତ ନର୍ଦର୍ନ ଆଇର୍ଲାଣ୍ଡ ଅକ୍ଟୋବର ଉତ୍ସବରେ ସୁଦାମ ଅଂଶଗ୍ରହଣ କରିଥିଲେ। ଏଥିରେ ସ୍ୟାଣ୍ଡ ଆନିମେସନ କାହାଣୀରେ ନର୍ଦର୍ନ ଆୟାରଲାଣ୍ଡର ପର୍ଯ୍ୟଟନସ୍ଥଳୀ ଓ ଭାରତୀୟ ପର୍ଯ୍ୟଟନସ୍ଥଳୀ ସଂସ୍କୃତିକୁ ପ୍ରଚାର କରିଥିଲେ ସୁଦାମ। ଭାରତୀୟ ଐତିହ୍ୟ କୋଣାର୍କ ମନ୍ଦିର କାରୁକାର୍ଯ୍ୟପୂର୍ଣ୍ଣ ଐତିହ୍ୟ କୀର୍ତ୍ତିରାଜିର ଝଲକ ମଞ୍ଚରେ ପ୍ରଦର୍ଶନ କରି ଓଡ଼ିଶାର ଐତିହ୍ୟକୁ ପ୍ରଚାର କରିଛନ୍ତି ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର, ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ। ଆଜି 11 ଅକ୍ଟୋବର 2025। ତ ଆଜି ଗୋଟେ ସ୍ୟାଣ୍ଡ ଆନିମେସନ୍ ଶୋ କରିବା ପାଇଁ ମୁଁ ଚେଷ୍ଟରଫିଲ୍ଡ ୟୁକେକୁ ଆସିଛି। ତ ଏଇ ଚେଷ୍ଟରଫିଲ୍ଡ ୟୁକେରେ ଏସିଆନ୍ ଆସୋସିଏସନ୍ ଅଫ୍ ଚେଷ୍ଟରଫିଲ୍ଡ ଯିଏକି ଅର୍ଗାନାଇଜ୍ କରୁଛନ୍ତି ଦିୱାଲି ସେଲିବ୍ରେସନ୍ 2015, 2025। ସୋ ଏଇ ଇଭେଣ୍ଟରେ ମୋର ଗୋଟେ ଦିୱାଲିର ଗୋଟେ ଶୋ ରହିବ, ସ୍ୟାଣ୍ଡ ଆନିମେସନ୍। ଆଉ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଭଲ ଲାଗିବ, ଖୁସି ଲାଗୁଛେ। ଆଉ ଓଡ଼ିଶାରୁ ଆସିକରି ଆମେ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରୁଛୁ ଓଡ଼ିଶାକୁ ଆଉ ଆର୍ଟ ଆଣ୍ଡ ଆର୍ଟିଷ୍ଟକୁ। ସୋ ଆଶା କରୁଛି ନିଶ୍ଚିନ୍ତ ଭାବରେ ଏଇ ଶୋ ଆପଣଙ୍କୁ ଭଲ ଲାଗିବ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଡ୍ରୋନ୍ କୃଷିର ଭବିଷ୍ୟତ। ସ୍ପ୍ରେ ପାଇଁ ଡ୍ରୋନ୍ ବ୍ୟବହାର କରି କୃଷକ କୃଷି କାର୍ଯ୍ୟ ପାଇଁ ପାରମ୍ପରିକ ଶ୍ରମିକ ହ୍ରାସ, ଚାଷୀ ଚାଷ ଖର୍ଚ୍ଚ ହ୍ରାସ କରିବା ସହିତ କୃଷକଙ୍କ ଦକ୍ଷତା ମଧ୍ୟ ବୃଦ୍ଧି କରିପାରିବ। ସ୍ପ୍ରେ ପାଇଁ 10 ଲିଟର ଡ୍ରୋନ୍ ଟ୍ୟାଙ୍କରେ ଏକର ପିଛା 500 ମିଲି ନ୍ୟାନୋ ଡିଏପି ଏବଂ 500 ମିଲି ନ୍ୟାନୋ ୟୁରିଆ ପ୍ଲସ୍ ମିଶ୍ରଣ କରନ୍ତୁ। ଏକର ପିଛା ସ୍ପ୍ରେ କରିବାକୁ ଡ୍ରୋନ୍ ମାତ୍ର 6ରୁ 7 ମିନିଟ୍ ନେଇଥାଏ। ଡ୍ରୋନ୍ ସହିତ ଇଫ୍କୋ ନ୍ୟାନୋ ସାରକୁ ସାମିଲ କରିବା ଦ୍ୱାରା ଆପଣଙ୍କ ଫସଲ ବୃଦ୍ଧି ପାଇଥାଏ।